କରୋନାର ଦ୍ୱିତୀୟ ଲହରୀ ସୁନାମି ଭଳି ମାଡ଼ି ଚାଲିଥିବା ବେଳେ ଏହାକୁ ଚେକ୍ ଦେବା ପାଇଁ ସରକାର 14 ଦିନିଆ ଲକଡାଉନ କରିଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କୃଷ୍ଣଛାଇ ଗାଁରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। କରୋନା କଟକଣା ଏଠି ଫୁ କରି ମନ୍ଦିର ପ୍ରତିଷ୍ଠା ନିମନ୍ତେ କଳସ ଯାତ୍ରା କରାଯାଇଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ମହିଳା ପୁରୁଷ ବିନା ମାସ୍କରେ ଓ ବିନା ସାମାଜିକ ଦୂରତାରେ କଳସ ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏଠି ପ୍ରଶାସନର ବାରମ୍ବାର ସଚେତନା ସତ୍ତ୍ୱେ କରୋନାର ନିୟମାବଳୀର ଧଜ୍ଜା ଉଡ଼େଇଛନ୍ତି। ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଶେରଗଡ଼ ତହସିଲଦାର ଡକ୍ଟର ଦୟସିନ୍ଧୁ ପରିଜା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ଥାନା ଅଧିକାରୀ ମମତା ସାମନ୍ତରାୟ, ସୁପରଭାଇଜର ମନୋଜ ନାହକ ପହଞ୍ଚି ଉକ୍ତ ମନ୍ଦିରକୁ ସିଲ୍ କରିଥିଲେ। ଡାକବାଜି ଯନ୍ତ୍ର ମାଧ୍ୟମରେ ତହସିଲଦାର ଗ୍ରାମର କୌଣସି ବ୍ୟକ୍ତି ବିନା ମାସ୍କରେ ନ ବାହାରିବା ସହ ଗ୍ରାମରେ 144 ଧାରା ଜାରି କରିଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।